ଏଇଟା ଆମର ୱାର୍ଲଡ ଷ୍ଟ୍ରୋକ୍ ଡେ ର ପାଳନ କରିବା ଉଦ୍ଦେଶ୍ୟ ହେଲା ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ ସୃଷ୍ଟି କରିବା, ସେମାନେ ଜାଣିବେ କ'ଣ ଷ୍ଟ୍ରୋକ୍ କ'ଣ, କେମିତି ଷ୍ଟ୍ରୋକ୍ଟା ପ୍ରିଭେଣ୍ଟ କରିହେବ। ତା ପାଇଁ ହିଁ ଆମେ ଯାହା ଇଏ କରିଥିଲୁ, ସବୁ ସିନିୟର ସିଟିଜେନ୍ ମାନଙ୍କୁ ଡାକିଥିଲୁ ଆଉ ବିଭିନ୍ନ ଅନୁଷ୍ଠାନ ଡାକିଥିଲୁ। ଆମର ବି ଷ୍ଟାଫ୍ ମେଡ଼ିସିନ ସ୍ପେଶାଲିଷ୍ଟ ମାନେ ସେଥିରେ ସେମାନଙ୍କର ଯାହା ପ୍ରଶ୍ନ ଉତ୍ତର କରିଥିଲେ, ତାର ସବୁ ଉତ୍ତର ଦେଇଥିଲେ। ତେଣୁ ଏହାର ମେନ୍ ହେଲା ଆମେ ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କରିବା, ଆଉ ଯେତେବେଳେ ଷ୍ଟ୍ରୋକ୍ ଜଣଙ୍କର ହେଉଛି, ଯେତେ ଶୀଘ୍ର ସମ୍ଭବ ତାକୁ ଆମେ ହସ୍ପିଟାଲକୁ ନେବା। ଆଉ ଷ୍ଟ୍ରୋକ୍ ହେଉଛି ବୋଲି ଆମେ ଜାଣିବା କେମିତି, ସେଇଟା ତିନିଟା ହେଲା ମେନ୍ ହେଉଛି। ଗୋଟେ ହେଲା ପ୍ରିଭେଣ୍ଟ କେମିତି କରିବା, ଗୋଟେ ହେଲା ଯଦି ଷ୍ଟ୍ରୋକ୍ ହେଉଛି ତାକୁ ଆମେ ଜାଣିବା କେମିତି, ଏବଂ ଯଦି ହେଲା ତାକୁ କ'ଣ କେମିତି ଶୀଘ୍ର ଚିକିତ୍ସା କରିବା। ତେଣୁ ସେଇଥିପାଇଁ ଯାହା ଷ୍ଟ୍ରୋକ୍ ପାଇଁ ପ୍ରିଭେଣ୍ଟ କରିବା ପାଇଁ ହେଲେ ଆମକୁ ଠିକ୍ ଡାଏଟ୍ ଖାଇବାକୁ ପଡ଼ିବ, ଏକ୍ସରସାଇଜ୍ କରିବାକୁ ପଡ଼ିବ, ଆଉ ଡାଇବେଟିସ୍, ବ୍ଲଡ଼ ପ୍ରେସର ଯଦି ଅଛି ତାର ଠିକ୍ ଚିକିତ୍ସା କରିବାକୁ ପଡ଼ିବ, ଏବଂ ଆଲକୋହଲ, ସ୍ମୋକିଂ ଏଗୁଡ଼ା ଯେଉଁମାନେ ନେଉଛନ୍ତି ସେଇଟା କରିବେନି। ଆଉ ଯଦି ଯାହାର ରୋଗ ଅଛି ସେଇଟାକୁ ଠିକ୍ରେ ଚିକିତ୍ସା କଲେ ଷ୍ଟ୍ରୋକ୍ ହେବ ନାହିଁ। ଖାଦ୍ୟ ବିଷୟରେ ତେଲ ଚର୍ବି ଜାତୀୟ ଖାଦ୍ୟ ଖାଇବେନି, ମିଠା ଖାଇବେନି, ଲୁଣ ବେଶୀ ଖାଇବେନି। ତ ଯେଉଁ ବ୍ଲଡ଼ ପ୍ରେସର ବଢ଼ିଲେ ୟୁଜୁଆଲି ଷ୍ଟ୍ରୋକ୍ ହେଇଥାଏ, ଡାଇବେଟିସ୍ ଥିଲେ ବି ଷ୍ଟ୍ରୋକ୍ ହେବାର ସମ୍ଭାବନା ବେଶୀ ଥାଏ। ତେଣୁ ସେ ବିଷୟରେ ଯତ୍ନ ନେବେ ଖାଦ୍ୟ ସେଥିପାଇଁ। ଆଉ ଆମେ ତିନିଟା ଯେଉଁ ଜାଣିବା ପାଇଁ, ଗୋଟେ ଫେସ୍, ମୁହଁରେ ଯେତେବେଳେ ୱିକନେସ୍ ହେବ କିମ୍ବା ହାତ ୱିକନେସ୍ ହେବ କିମ୍ବା ସେ କଥା କହିପାରିବନି, ସ୍ପିଚ୍ ଟିକେ ଡିଫେକ୍ଟିଭ୍ ସ୍ପିଚ୍ ହେବ, ଯଦି ଏଇ ତିନିଟା ଆମେ ଦେଖୁଛେ ତାହେଲେ ଟାଇମ୍ ୱେଷ୍ଟ ନକରି ତାକୁ ଶୀଘ୍ର ହସ୍ପିଟାଲକୁ ନେଇଯିବା। ସେଇଟା ହେଲା ଫାଷ୍ଟ କହୁଛନ୍ତି, FAST, fast. ଯଦି ଆମେ ସମସ୍ତେ ଜାଣିପାରିବା ତାହେଲେ ଆମେ ଷ୍ଟ୍ରୋକ୍କୁ ଶୀଘ୍ର ଆମେ ଚିହ୍ନି ପାରିବା ଷ୍ଟ୍ରୋକ୍ ହେବ ବୋଲିକି।
ଆଜି ଆମେ ଷ୍ଟ୍ରୋକ୍ ଦିବସ ପାଳନ କରୁଛୁ। ଏହି ଷ୍ଟ୍ରୋକ୍ କହିବାକୁ ଗଲେ ଆପଣମାନେ ଜାଣିଛନ୍ତି ବ୍ରେନ୍ ଷ୍ଟ୍ରୋକ୍। ବ୍ରେନ୍ ଷ୍ଟ୍ରୋକ୍ ସାଧାରଣତଃ ହୁଏ ଯଦି ବ୍ରେନ୍କୁ ବ୍ଲଡ଼ ସପ୍ଲାଏ ନ ହୋଇପାରିଲା, ଆଉ ଗୋଟେ ହେଉଛି ବ୍ରେନ୍ ଭିତରେ ଯଦି କୌଣସି କାରଣରୁ ବ୍ଲଡ଼ ଭେସେଲ୍ସ ବର୍ଷ୍ଟ କଲା। ଦୁଇଟା ଯାକ ଆମର ଆର୍ଟେରୀ ଯେଉଁ କୁହନ୍ତି, ଆମର ରକ୍ତବାହୀ ନଳୀ, ତାରି ସମ୍ପର୍କିତ ଏଇଟା ରହୁଛି। ଆମେ ଯଦି କହିବା ବ୍ଲଡ଼ ଭେସେଲ୍ସ କ'ଣ ପାଇଁ ବର୍ଷ୍ଟ କଲା, ଆପଣମାନେ ଜାଣିଛନ୍ତି ବ୍ଲଡ଼ରେ ଯଦି କୋଲେଷ୍ଟ୍ରଲର ମାତ୍ରା ଅଧିକା ହେବ ତେବେ ସେଇଟା ବ୍ଲକେଜ୍ ହେବ କିମ୍ବା ବର୍ଷ୍ଟ ହେବ। ରକ୍ତ ପ୍ରବାହ ନ ହୋଇପାରିଲେ ଏଇଟା ଆମର ହେଉଛି। ତ ଯଦି ସପ୍ଲାଏ ନ ହୋଇପାରିଲା ହେଉଛି, ରକ୍ତ ମାନେ ରକ୍ତନଳୀ ବର୍ଷ୍ଟ ହେଲେ ବି ହେଉଛି। ଆମେ ଜାଣିଛନ୍ତି ଏଇଟା ହେଉଛି ଦୁଇ ପ୍ରକାର, ଯେଉଁଟା ମୁଁ କହିଲି ଇସ୍ଚେମିକ୍, ଆଉ ଗୋଟେ ହେଉଛି ହେମୋରେଜିକ୍। ଆଉ ଏଥିରେ ଆମେ ଯଦି ଜାଣିବା ପ୍ରାରମ୍ଭିକ ଲକ୍ଷଣ କ'ଣ କ'ଣ ଲକ୍ଷଣ ଦେଖିଲେ ଆମେ ସାଙ୍ଗେ ସାଙ୍ଗେ ରୋଗୀଟିକୁ ହସ୍ପିଟାଲକୁ ସ୍ଥାନାନ୍ତର କରିବା, ଯାହାଦ୍ୱାରା କି ଲୋକଟିର ଜୀବନ ସେଭ୍ ହୋଇପାରିବ। ଆପଣ ଜାଣିଛନ୍ତି ବାଲାନ୍ସ ଗୋଟେ ଆମେ କହୁଛୁ ବି ଫାଷ୍ଟ ବୋଲି, ସେଇଟାକୁ ଆମେ ସର୍ଟରେ କହୁଛୁ। ବିରେ ହେଉଛି ବାଲାନ୍ସ। ଯଦି ସେ ତାର ନିଜର ବାଲାନ୍ସ ମେଣ୍ଟେନ୍ ନ କରିପାରୁଛି, ଟଳମଳ ହେଉଛି, ମାନେ ପଡ଼ିଯିବ, ଯଦି ବସିଥିବ ବି ଗଡ଼ି ପଡ଼ିବ। ଆଉ ଗୋଟେ ରହୁଛି ଆଖି, ଆଖିକୁ ଆଇରେ କହୁଛନ୍ତି, ଆଖିକୁ ଯଦି ଝାପ୍ସା ଦେଖାଯିବ, ଡବଲ୍ ଦେଖାଯିବ, ଝିଲମିଲ ଦେଖାଯିବ, ସେଇଟା ଗୋଟେ ରହୁଛି। ଆଉ ଫାଷ୍ଟ ରହୁଛି ଫେସ୍, ଫେସ୍ କି ଯେଉଁଟା ଫାଷ୍ଟଟା ଫେସ୍ଟା ବଙ୍କା ହେଇଯିବ, ମୁହଁଟା ବଙ୍କା ହେଇଯିବ। ଆଉ ତାପରେ ରହୁଛି ଆର୍ମ, ମାନେ ବାହୁ, ବାହୁ ଗୁଡ଼ାକ ହାତରେ କୌଣସି ଜିନିଷ ଧରିପାରିବନି, ଉପରକୁ ଟେକି ପାରିବନି, ତଳକୁ କରିପାରିବନି। ତାପରେ ଆମର ରହୁଛି ସ୍ପିଚ୍, କଥା କହିପାରିବନି, କଥା କହିଲେ ବୁଝିପାରିବନି। ଯଦି ସିଏ କହୁଛି କଥା କେହି ଜାଣିପାରିବନି, ବଙ୍କେଇ ବଙ୍କେଇ କଥା କହିବ, କ୍ଲିଅର୍ ଶୁଭିବନି ତା କଥାଟା। ଏଇସବୁ କୌଣସି ଗୋଟିଏ ଲକ୍ଷଣ ଯଦି ଆମେ ଦେଖନ୍ତି ତେବେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ପିଟାଲକୁ ନେଇଯିବା। ଟାଇମଲି ଯେଉଁଟା କହନ୍ତି ଟିରେ ଟାଇମ୍ ରହୁଛି, ଟାଇମଲି ଯଦି ଆମେ ଗୋଟେ ଘଣ୍ଟା ହେଉଛି ତାର ମେନ୍ ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍, ସେ ଘଣ୍ଟାକ ଭିତରେ ଯଦି ଆମେ ହସ୍ପିଟାଲରେ ପହଞ୍ଚେଇ ଦେଇପାରିଲେ ତେବେ ଲୋକଟିର ଜୀବନ ଆମେ ସୁନିଶ୍ଚିତ କରିପାରିବା, ଲୋକଟିକୁ ବଞ୍ଚେଇ ଦେଇପାରିବା। ତ ଖାଦ୍ୟ ଆମେ ଜାଣିଛନ୍ତି, ସ୍ପେସିଆଲି ଏଇଟା ହେଉଛି ଯଦି ଷ୍ଟ୍ରୋକ୍ ହେଉଛି ତାର ମୁଖ୍ୟ କାରଣ ହେଲା ଡାଇବେଟିସ୍, କୋଲେଷ୍ଟ୍ରଲ୍ ଲେବୁଲ୍ ଯଦି ଅଧିକା ରହିଲା, ବ୍ଲଡ଼ ପ୍ରେସର ଅଧିକା ରହିଲା, ଏଗୁଡ଼ାକ ଆମର ବେଶୀ ରହୁଛି। ତ ବ୍ଲଡ଼ ପ୍ରେସର ଡିପେଣ୍ଡ କରୁଛି ଖାଦ୍ୟ ଉପରେ, କୋଲେଷ୍ଟ୍ରଲ୍ ବି ଡିପେଣ୍ଡ କରୁଛି ଖାଦ୍ୟ ଉପରେ, ଡାଇବେଟିସ୍ ବି ଡିପେଣ୍ଡ କରୁଛି ଖାଦ୍ୟ ଉପରେ। ତେଣୁ ସନ୍ତୁଳିତ ଆହାର ନିହାତି ଆବଶ୍ୟକ। ସନ୍ତୁଳିତ ଆହାର ତାହା ସାଙ୍ଗରେ ଏ ଯେଉଁ ମୋଟାପଣ କମାଇବା ପାଇଁ, କୋଲେଷ୍ଟ୍ରଲ୍ କମାଇବା ପାଇଁ, ସୁଗାର ଲେବୁଲ୍ କମାଇବା ପାଇଁ ଆମର ଏକ୍ସରସାଇଜ୍ ଜରୁରୀ। ଏକ୍ସରସାଇଜ୍ ସକାଳୁ ପ୍ରାଣାୟାମ, ବ୍ୟାୟାମ, ଯୋଗା ଇତ୍ୟାଦି କରିବା ନିହାତି ଜରୁରୀ। କାରଣ ଯେଉଁ ଖାଦ୍ୟ ଖାଉଛନ୍ତି ସେଗୁଡ଼ାକ ବୟସ୍କମାନେ ତ ଫିଜିକାଲ୍ ଲେବର ବିଶେଷ କରନ୍ତିନି, ତେଣୁ ସେମାନଙ୍କର କ୍ୟାଲୋରି ମାନେ ବଢ଼ିବାରେ ଲାଗିଲା, କ୍ୟାଲୋରି ଲସ୍ ହେଉନି। ତେଣୁ ସେମାନେ ମର୍ଣ୍ଣିଂ ୱାକ୍ କରିବା, ଯୋଗ କରିବା, ପ୍ରାଣାୟାମ କରିବା, ଏଗୁଡ଼ାକ କରିବ। ତା ସହିତ ହାଲକା ଖାଦ୍ୟ ଖାଇବେ, ସନ୍ତୁଳିତ ଆହାର ଖାଇବେ।